ଏଇଠି ମୁଁ ବର ପାଇଁ ପାଣି ଆଉ ମିଠା ଏଇଠି ରଖିଦେଲି।
ସୌଦାମିନୀ, ଏବେ ତମେ ଚନ୍ଦନ ଆଣି ଲଗେଇ ଦିଅ। ମିଠା।
ଓହୋ ଲକ୍ଷ୍ମୀ, ଟିକେ ଶାନ୍ତ ହେଇ ବସୁନୁ। ଏତେ ମୁଣ୍ଡ ହଲେଇଲେ କଣ ଚୁଟି ବାନ୍ଧି ହବ କି? ଆଉ ବାରମ୍ବାର ସେପଟକୁ କଣ ଦେଖୁଛୁ କହିଲୁ?
କର ନା, ତୁ ଶୀଘ୍ର ଶୀଘ୍ର କର ନା।
କାଇଁ ଦେଖି ଦେଖି ଦେଖି, ମୋ ଲକ୍ଷ୍ମୀ କେମିତି ଦେଖାଯାଉଛି ଟିକେ ଦେଖି। ଦେଖେ ତ ମୋ ମା କେମିତି ଦେଖାଯାଉଛି ଦେଖେ। ଆଲୋ ମାଲୋ, କି ସୁନ୍ଦର ଲାଗୁଛି, ଆଖି ଫେରେଇ ହଉନି। ନେ ମା ନେ, ଏଇ ଗହଣା ଗୁଡା ପିନ୍ଧି ପକା ଦେଖି। ଦେଖିବୁ, ଏଇ ଗହଣା ଗୁଡା ପିନ୍ଧି ପକେଇଲେ ନା ଏକାବେଳେ ପୁରା ମା ଲକ୍ଷ୍ମୀଙ୍କ ଭଳି ଦେଖାଯିବୁ। ନେ।
ଦେଖ ମା, ମତେ ନା ଭାରି ଭୋକ ଲାଗିଲାଣି, ମୁଁ ବରଂ ଗୋଟେ ମିଠା।
ଏ ନା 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 ନା, ସର୍ବନାଶ ହେଇଯାଇଥାନ୍ତା। ଆଲୋ ମାଲୋ, ଏ ସାନ
ଲକ୍ଷ୍ମୀ, ଇଏ କି ସର୍ବନାଶ କରୁଥିଲୁ?
ଏ
ନାଇଁ ନାଇଁ, ଯା ନା ଯା ନା। ଏ ବାବା,
ଏ ସାନ, ତୁ ଆଉ ଡେରି କର ନା, ତୁ ସେଗୁଡାକ ନେଇ ବାହାରେ ରଖିଦେଇକି ଆ। ଯା ଯା, ଆସେ ଏଇଠି।
ମୁଁ ନେଇଯାଉଛି ଏବେ, ନେଇଯାଉଛି ଏବେ, ନେଇଯାଉଛି।
ବସ୍ ବସ୍ ବସ୍, ଏଠି ବସ୍।
ମାଲୋ ମାଲୋ,
ଆରେ ମା, ତମେ ମାନେ ସେଇ ଚନ୍ଦନ ଫନ୍ଦନ କଣ ଲଗେଇବା କଥା ଲଗେଇ ଦିଅ।
ଆରେ ଇଏ କଣ ମା, ମିଠା ଖାଇବାକୁ କାହିଁକି ଦେଲନି କୁହ ତ?
ଆରେ ମା ଲକ୍ଷ୍ମୀ, ଚୁପ୍ କର, ବେଶଟା ନହେଲେ ନଷ୍ଟ ହେଇଯିବ, ସେଇଆ ନା? ହଁ, ଶାନ୍ତ ହୋ ମ, ଶାନ୍ତ ହୋ।
ମୋର ବାହାଘର ହେଲେ ସକାଳ ଠାରୁ ମୋର ଖାଇବା ପ୍ରତି କାହାର ନଜର ହିଁ ନାହିଁ।
ଆରେ
ଲକ୍ଷ୍ମୀ, ଏମିତି କଥା କୁହନ୍ତି ନାଇଁ ଲୋ ମା। ଆଜି ତୋର ପୁରା ବାହାଘର, ତୁ ପୁରା ହଉଛୁ ବାହାଘର କନ୍ୟା। ତୋର ମନେ ନାହିଁ ସେଦିନ ମୁଁ ତତେ କହିଥିଲି ଲକ୍ଷ୍ମୀ ରେ, ବାହାଘର ଦିନ କିନ୍ତୁ ତତେ କେହି ଖାଇବାକୁ ଦେବେନି, କାରଣ ତୁ ହଉଛୁ କନ୍ୟା। ଆଉ ସେତେବେଳେ ତୁ ମତେ କହିଥିଲୁ କାହିଁକି ଲୁଚେଇ ଲୁଚେଇ ଚୋରି କରି ଖାଇବି। ଏ ଲକ୍ଷ୍ମୀ, ଚୋରି କରି କିଛି ଖାଇ ପାରିବୁନି ମା।
ଆଲୋ ମାଲୋ, ଏ ସାନ, ଏଇ ଇଆଡେ ଆସିଲୁ। ଏଇ, ତତେ ସମସ୍ତଙ୍କ ସାମ୍ନାରେ ଏ କଥା ଗୁଡା କହିବାକୁ କିଏ କହିଛି? ବୁଝିଲି, ବଡ ନାନୀ ତ।
କିଏ କିଏ ମୋ ନାଁରେ କଣ କହୁଛି ଟିକେ ଶୁଣେ ତ।
ଏଇରେ, ଏବେ କଦଳା ଲାଗିଲା ମନେ ହେଉଛି, ପଳେଇ ଚାଲେ।
ହଁ, ଚାଲ।
ଆସିଲେ ଆସିଲେ ଝଗଡା କରିବାକୁ। ତେବେ ବଡ ନାନୀ, ମୋର ଏତେ ବଡ ଉପକାର ତମକୁ ଛାଡିଦେଲେ ଆଉ କିଏ କରିବ କୁହ? ଏଇ ତ ଏବେ ବର ପକ୍ଷ ସବୁ ଆସି ପହଞ୍ଚିଯିବେ। ତେବେ ତାଙ୍କ କାନରେ ଯେପର୍ଯ୍ୟନ୍ତ ଏଇସବୁ କଥା ଗୁଡା ନ ପହଞ୍ଚିଛି, ତମ ମନକୁ ତ ଶାନ୍ତି ନାହିଁ ନା କଣ କହୁଛୁ ସାନ?
ସେଇଆ ତ, ସେଇଆ ତ ଅପା।
ବୁଝିଲି ବୁଝିଲି, ସକାଳେ ଏତେ ସବୁ ଜିନିଷ ଦେଖି ତମ ଆଖି ତ ପୁରା ବାହାରି ଯାଇଥିଲା।
ରହ ମଝିଆ, ରହ ରହ ରହ, ଆଉ ହସାନି, ଆଉ ହସାନି। ମୁଁ ତ ତୋ ଭଳିଆ ଲୋଭୀ ନୁହେଁ ନା। ମୁଁ ଯୋଉ କଥାଟା କୁହେ ଏକାଥରେ ସ୍ପଷ୍ଟ ଭାବେ କୁହେ, ସେଇଥିପାଇଁ ତ ତୋ ଦେହ ଜଳି ଯାଉଛି। ଏଇ ତ, ଏଇ ତ ତୋ ଝିଅ ଲକ୍ଷ୍ମୀ ରାଣୀ, ସିଏ ତ ଏକାଥରେ ଲକ୍ଷ୍ମୀବନ୍ତ ନୁହେଁ ନା। ତା ଶାଶୁଘର ଲୋକ ଆକୁ ଜାଣିବାକୁ କେତେ ସମୟ ଲାଗିବ?
ଏ ମା, ଏ ଦେଖ ନା।
ଏଇ ଚୁପ୍ କର। କହୁଥିଲି କି ଝିଅକୁ ତ କିଛି କାମଧନ୍ଦା ଶିଖେଇଲୁନି। କଣ କରେ ସେ, କଣ କରେ? କେତେ ଦିନ ହେଲା କହୁଛି, ଆରେ ମଝିଆ, ଝିଅକୁ ଟିକେ ରୋଷେଇ ଘରକୁ ପଠା, କିଛି କାମ ଦାମ ଶିଖୁ। ପଠେଇଥିଲୁ? ପଠେଇନୁ ତ। ଯେମିତି ମା ସେମିତି ତାର ଝିଅ।
ଆରେ ବର ତ ଚାଲି ଆସିବ ନା ନାଇଁ?
ଏଇ ତୁ ଚୁପ୍ କର।
ଭଲ କରିଛି, ଭଲ କରିଛି ପଠେଇନି। ତା ବାପା ତ ଆଉ ବ୍ୟବସାୟ କଥା ଚିନ୍ତା କରନ୍ତିନି। ହଁ, ରୀତିମତ ବହୁତ ଟଙ୍କା ରୋଜଗାର କରି ଆଣନ୍ତି। କୋଉ ଦୁଃଖରେ, କୋଉ ଦୁଃଖରେ ପଠେଇବି ମୁଁ ମୋ ଝିଅକୁ ରୋଷେଇ ଘରକୁ?
ଆରେ ସଜ ତ କରିବାକୁ ପଡିବ।
ଏଇ ଚୁପ୍, ଏଇ ଯେ ଯାଉନ ନିଜ ପୁଅ ଧନକୁ ଯାଇ କହୁନ, ଦିନ ସାରା ଯାତ୍ରା କରୁଛି, ଗାଁ ଗାଁ ଘୁରି ବୁଲୁଛି, ମୁହଁରେ ରଙ୍ଗ ମାରି ମାଇଚିଆଙ୍କ ଭଳି।
କଣ କଣ କହିଲୁ ତୁ? ମୋ ଧନ ମାଇଚିଆ?
ହଁ, ମାଇଚିଆ।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଇଏ କି ଘଟଣା? ଏବେ ଯଦି ଝଗଡା କରିବେ ତାହେଲେ ବାହାଘର କେତେବେଳେ ହବ?
ଇଏ ତାହେଲେ ଲକ୍ଷ୍ମୀର ବର ମୋହନ।
ସାନ ମା, ବଡ ମା, ଶୀଘ୍ର ଆସ। ଏଇ ତ ଆସିଗଲେ, ବର ଆସିଗଲେଣି।
ଏ ହରି, ତୋ ନାତୁଣୀ ଜୋଇଟା ପୁରା ଗୋବର ଗଣେଶ। ଏ ଘରକୁ ସେ ବାଟକୁ ଆଣିପାରିବନି ରେ।
ଓହ ଜେଜେ, ଆସ୍ତେ ଆସ୍ତେ, ତମେ ଟିକେ ଚୁପ୍ ହେଲ।
ଚୁପ୍ ହେବି କାହିଁକି?
ଜେଜେ, କାଟୁଛି ପରା।
କାଟୁଛି? କୁଆଡେ ଯିବୁନି, ଏଇଠି ଠିଆ। ତୋ ପୁଅ ମାନେ ଟିକେ ଅତିଥି ଚର୍ଚ୍ଚା କରନ୍ତୁ, ଅକାଳ ପୁଷ୍ପାଣ୍ଡ ପିଲା।
ମଝିଆ ମା, ବଡ ମା, ମା ଶୀଘ୍ର ଚାଲି ଆସ, ବର ଆସିଗଲେଣି।
ବର ଆସିଛି।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ କିଏ କୋଉଠି ଅଛ, ଆସ ଶୀଘ୍ର। ଭାଇ ଡାକ ଟିକେ, ଡାକ।
ଇଏ ବା, ଆରେ ବଡ ବୋହୂ, ମଝିଆ ବୋହୂ, ସାନ ବୋହୂ, ଆରେ କୁଆଡେ ଗଲ ସବୁ? ଆରେ ଶୀଘ୍ର ଆସ, ବର ଆସିଗଲାଣି, ଶୀଘ୍ର ଶୀଘ୍ର ଆସ। ସିଦ୍ଧି ଦାତାୟ, ସିଦ୍ଧି ଦାତାୟ।
ଆରେ ବୋହୂ ମାନେ ସବୁ ଗଲେ କୁଆଡେ? ଶୀଘ୍ର ଆସ, ବରଯାତ୍ରୀ ସବୁ ଠିଆ ହେଲେଣି, ଡେରି କରନି।
ବଡ ମା, ସାନ ମା, ଶୀଘ୍ର ଆସ, ଆରେ ବରଣୀ କରିବାକୁ ହବ।
ଆରେ ବାବା, କହିଲି ନା ବର ଆସିଗଲାଣି।
ଆସନ୍ତି ଆସନ୍ତି।
ଏଇ ଆସିଗଲେଣି ବୋଧେ।
ଆସିଗଲେଣି।
ଏ ସାନ ଭାଇ, କାହିଁ କେହି ତ ଆସୁନାହାନ୍ତି? ବର ତ ଆସିଯାଇଛି, ଏବେ କଣ ହବ?
ଅନେକ କିଛି ହବ, କେହି କିଛି ଖୋଜିକି ପାଇବେନି, ଆଉ ଗୋଟେ ବଡ ଗଣ୍ଡଗୋଳ ହବ।
ଇଏ କଣ କାଳୀପ୍ରସାଦ ବାବୁ?
ଆଜ୍ଞା ଆଜ୍ଞା।
ଆମେ ଏଠି ଆଉ କେତେ ସମୟ ଏମିତି ଛିଡା ହେଇକି ରହିବା? ଆପଣଙ୍କ ଘରେ କଣ ବରକୁ ବରଣ କଲା ଭଳିଆ କେହି ନାହାନ୍ତି କି?
ଆପଣଙ୍କ ଘରର ସ୍ତ୍ରୀ ମାନେ ସବୁ କୋଉଠି? ଡାକନ୍ତୁ ସେମାନଙ୍କୁ।
ଏବେ ଡାକୁଛି, ଏବେ ଡାକୁଛି ନିଶ୍ଚୟ। ଇଏ ଆରେ କୁଆଡେ ଗଲ ସବୁ? ଶୀଘ୍ର ଶୀଘ୍ର ଆସ, ବର ଆସିଗଲାଣି, ବରଣୀ କରିବାକୁ ହବ। ସିଦ୍ଧି ଦାତାୟ।
ସରିଗଲା, ସେମାନେ ତ ସବୁ କନ୍ଦଳରେ ବ୍ୟସ୍ତ।
ଆରେ ବର ଆସିଲାଣି, ମା ଶୀଘ୍ର ଶୀଘ୍ର ଆସ।
ଚିଲାଅ ଚିଲାଅ, ଆଉ ଜୋର ଜୋରେ ଚିଲାଅ, ଶୁଣିବାକୁ କେହି ନାହାନ୍ତି।
ବର ଆସିଲାଣି, ବର ଆସିଲାଣି।
ଆରେ ବୋହୂ ମାନେ ଆସ, କଣ କରୁଛ ଏତେ ସମୟ?
ଏ ସାନ ଭାଇ,
ସେ ଗପୁରୀ ଝିଅଟା ଘରେ କଣ କରୁଛି? କାହାକୁ ଗୋଟେ ବାହାରକୁ ପଠେଇ ପାରୁନି?
ଦେଖ ମଝିଆ ସାନ, ତମ ଦି ଜଣଙ୍କୁ କହୁଛି,
ବର ଚାଲି ଆସିଲାଣି। ଏ ମଝିଆ ମା, ବର ଚାଲି ଆସିଲାଣି।
ଚଲ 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 ଚଲ, ଏଇଠି ଏକାଥରେ ଚୁପ୍ ହେଇକି ଛିଡା ହେଇ ରହିବୁ, କୁଆଡେ ଯିବୁନି।
ହଁ କୁହ।
ଶୁଣ, ରୋଷେଇ ଦାୟିତ୍ୱ ଏଥର ତମେ ନିଅ ବାବା, ମୁଁ ଆଉ ପାରୁନି। ରୋଜ ରୋଜ ଗୋଷ୍ଠୀ ଯାକ ଲୋକଙ୍କ ପାଇଁ ଖାଇବା ତିଆରି କରିବି, ତା ଉପରେ ମୁହଁ ଫୁଟାଣି ବି ସହ୍ୟ କରିବି କାହିଁକି ରେ? ଏ ସାନ ସାନ, ଏଇ ନେ ନେ ଚାବି ନେ, ଏଇ ନେ ଧର ଧର।
ଏ ମା, ଚାବି ନେଲେ ତ ରୋଷେଇ।
ଧର।
ବଡ ନାନୀ, କଣ ଯେ କହୁଛ? ଏ ମଝିଆ ନାନୀ, ବଡ ନାନୀ, ତମେ ତ ଦି ଜଣ ଯାକ ଜାଣିଛ, ଶଙ୍କର ବାପାଙ୍କୁ ସମ୍ଭାଳିବାକୁ ତ ମୋର ସାରା ଦିନ କଟି ଯାଉଛି। ମୁଁ କେମିତି ରୋଷେଇ ଦାୟିତ୍ୱ ନେବି ଯେ? କେମିତି ସମ୍ଭାଳିବି ଏତେ ସବୁ ମୁଁ, ତମେ କୁହ ତ?
ଏ ଲକ୍ଷ୍ମୀ ନାନୀ, ତମର ତ ବାହାଘର ଠିକ ନା, ତମେ ତାଙ୍କୁ ଟିକେ ଅଟକଉନ, ବର ଚାଲି ଆସିଲାଣି ବା।
ଏ ମା, ଏ ମୋର ବର ଆସିଲାଣି, ଏ ମୋ ବର ଆସିଲାଣି।
ରହ ରହ ରହ, ଏଠି ରହ, ଚୁପ୍ ହେଇ ପୁରାପୁରି।
ଦେଖ ଦେଖ ମଝିଆ ଝିଅର କାଣ୍ଡ କାରଖାନା ଦେଖ, ବର ଆସିଛି ବୋଲି ପୁରା ମୁହଁ ଉଠେଇ ଦୌଡ଼ିଲାଣି। କହୁଥିଲି କି ଏମିତି ଝିଅକୁ ଘରୁ ବିଦା କରିବେନି ତ ଆଉ କଣ କରିବେ? ଶୁଣେ
ଆଲୋ, ଏଇ ଘୁଞ୍ଚ, ସେୟା ତ ତମେ ଚାହ ବଡ ନାନୀ।
ଏ ମା, ବର ଆସିଲାଣି ପରା, ଚାଲ ଚାଲ।
ଶୁଣି ରଖ ବଡ ନାନୀ, ଆଜି ମୁଁ ଗୋଟେ କଥା କହିଦଉଛି। ଏଇ ଯୋଉ ମୋର ଲକ୍ଷ୍ମୀ ରାଣୀ, ଏଇ ଲକ୍ଷ୍ମୀ ରାଣୀକୁ ଦେଖିବ, ଦିନେ ଶତ୍ରୁଙ୍କ ମୁହଁରେ କଳା ବୋଳି କେମିତି ଭଲ ସଂସାର ଗଢିବ ଦେଖିବ।
କହୁଥିଲି ସେସବୁ ଟିକେ ପରେ କରିବ, ଏବେ ତ ବରକୁ ବରଣ କରିବାକୁ ପଡିବ। ବରଣ ଡାଲା, ଶଙ୍ଖ ଏସବୁ ଆଣିବାକୁ ପଡିବ।
ଆଲୋ ମାଲୋ, ବହୁତ ତ ମୁଣ୍ଡ ଖେଳଉଛୁ।
ତେବେ ବରଣ ଡାଲା ଶଙ୍ଖ କୋଉଠି ଅଛି ମୁଁ କେମିତି ଜାଣିବି? ସକାଳୁ ତ ତୁ ହିଁ ମାମଲତକାର କରି ଘୁରି ବୁଲୁଛୁ। ବରଣ ଡାଲା ଶଙ୍ଖ ଏସବୁ କୋଉଠି ସେ କଥା ତୁ ହିଁ ଜାଣିବୁ ନା ମା?
ଆରେ ଏଇ, କଣ କରୁଛ ତମମାନେ ଏଠି? ବାହାରେ ବର ବରଯାତ୍ରୀ ସମସ୍ତେ ଠିଆ ହେଇଛନ୍ତି ଆଉ ତମମାନେ ଏଠି ଚିଲାଚିଲି କରୁଛ। ଏଇଟା କଣ ତମର ସଂସ୍କାର?
ସାବାସ, ଏଇଟା ତ ଚାହୁଁଥିଲି।
ଗୋଟେ ଛୋଟ ଝିଅ ବାହାରୁ ଆସି ଏ ବାହାଘରର କାମ ସମ୍ଭାଳୁଛି ଆଉ ତମମାନେ ଘରର ବୋହୂ ହେଇ ଏଠି କଳି ଝଗଡା କରୁଛ। ଯାଅ ଯାଅ, ବାହାରକୁ ଯାଇ ବରକୁ ବରଣ କର।
ମୁଁ ତ ସେଇ କଥାଟା ବୁଝଉଥିଲି ବାପା।
ଆଲୋ ମାଲୋ, ଦେଖ ସାନ ଦେଖ, ବାପାଙ୍କୁ ଦେଖି ସେ କେମିତି ସାଧୁ ସାଜୁଛନ୍ତି ଦେଖ।
ଶୁଣ, ମୋର ନାତୁଣୀ ଜ୍ୱାଇଁର କୌଣସି ପ୍ରକାର ଅପମାନ ମୁଁ ସହ୍ୟ କରିପାରିବିନି, କହିଦଉଛି। ଯାଅ ସମସ୍ତେ।
ଶଙ୍ଖ, ଶଙ୍ଖ
ଆରେ
ହୁଳହୁଳି ପକେଇବାକୁ
ହୁଳହୁଳି ପକେଇବାକୁ ଚାଲ, ଆରେ ଚାଲ ଚାଲ ଚାଲ, ଏଇ ତ ବାପା ଯାଉଛୁ ଆମେ।
ଚାଲ ଚାଲ, ଚାଲ। ହଁ, ହୁଳହୁଳି ପକେଇବାକୁ ହବ।
ଶଙ୍ଖ, ବରଣ ଡାଲା ସବୁ ତ ସେଇ ଅଗଣାରେ ଥୁଆ ହେଇଛି। ଏମାନେ କଣ ଖୋଜିକି ପାଇବେ? ମୁଁ ବରଂ ନେଇ ଆସୁଛି।
ପୁରା ଲକ୍ଷ୍ମୀମତା ଝିଅଟା, ବୁଝିଲୁ? ତାର ପରୀକ୍ଷା ନବାଟା ଏବେ ବି ମୋର ଶେଷ ହୋଇନି। ପରୀକ୍ଷାରେ ପାସ୍ କଲେ ତ ସେଇ ଘରର ବୋହୂ ହବ। ହରି, ଏ ହରି, କଣ ବୁଝିଲୁ? କଣ ହେଲା?
କିଛି ବୁଝିପାରୁନି, ମତେ କେମିତି ଗୋଟେ ଭୟ ଲାଗୁଛି।
ଭୟ? ଭୟ ଲାଗୁଛି କାହିଁକି?
ଦେଖୁଛି ଯାଇ।
ଏଇ ଏତେ ଦିନ ପରେ ତୁ କିଛି ଗୋଟେ କଲୁ। ଏଇ ମହାନ୍ତି ଘରର ପୁଅ ଭଳି ଗର୍ଜନ କଲୁ। ଏଇଟାକୁ ଧରିକି ରଖିବୁ।
ଜେଜେ, କେମିତି ଏସବୁ କଥା ଗୁଡାକ କହିଲି କହିଲ? ଭୟରେ ଏପର୍ଯ୍ୟନ୍ତ ମୋ ଛାତିଟା ଧଡ଼ ଧଡ଼ ହଉଛି। ଆରେ ବାବା, ସେଇ କଣ୍ଠସ୍ୱର ମୋର ଥିଲା। ତମେ ମୋ ଭିତରେ ପଶିଯାଇ ମୋ ତଣ୍ଟିଟାକୁ ଚିପି ଧରି ନଥିଲ ତ?
ହତଭାଗା, ଏଇଟା ତୋ ଘର। ନିଜ ଘରେ ଗର୍ଜନ କରିବାକୁ ଭୟ କରୁଛୁ, ଓଲଟା ତୁ ମତେ ଦୋଷ ଦଉଛୁ। ମୁଁ ଭାବିଲି ମୋ ନାତି ମାନେ ଏ ଘର ପାଇଁ ଯୋଗ୍ୟ ହେଲେ, ଯୋଗ୍ୟ ପୁଅ ହେଲେ। ଏବେ ଦେଖୁଛି ଯେଉଁ ଅପଦାର୍ଥ ଥିଲୁ ସେଇ ଅପଦାର୍ଥ ହେଇ ରହିଗଲୁ।
ବା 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 ବା, ଏମିତି ଗର୍ଜନ କରିବା ପରେ ବି ଏକଥା ଶୁଣିବାକୁ ପଡୁଛି।
ହଁ, ଶୁଣିବାକୁ ପଡିବ। ଯାଏ, ବାହାଘରରେ ଆଉ କୋଉ ଘଟଣା ଘଟୁଛି ଦେଖେ।
ଯାଅ।
ଜେଜେ, ତମେ ଏବେ ଯାଏ ଏଇଠି? ସେପଟେ ନାନୀ ବାହାଘରର ଲଗ୍ନ ହେଇଗଲାଣି।
ହଁ, ଯାଉଛି ଯାଉଛି।
ହଁ, ମୁଁ ବି ବାହାଘର ଦେଖିବି।
ଗଣେଶା, ଜଲ୍ଦି ଜଲ୍ଦି କରେ।
ଏଇ ତ ଝିଅର ଭାଇ। ଫୁଲ ଝିଅ ବାହାଘରରେ 5 ଜଣ ଲୋକ ପିଡା ଧରିଥିଲେ। ଏଠି କନ୍ୟା ବାହାଘରରେ କିଏ ଧରିବ ଶୁଣେ? ଭୂତ ଧରିବ?
ପୁଣି ମତେ ନେଇକି କାହିଁକି ଟଣା ଅଟଣା କରୁଛ କହିଲ?
କାହାର ଦେଖୁଛି କିଛି ଚିନ୍ତା ନାହିଁ।
ନା ନା, ସବୁ ଚିନ୍ତା ତ ତୋର ଅଛି ଆଉ ଆମେ ତ ଏଠି କେହି କିଛି କରୁନୁ ଆଉ। ଗଣେଶା, ସମସ୍ତଙ୍କୁ ନେଇକି ଆସେ, ପିଢା ଧରିବାକୁ ହବ। ତୁ ଶୁଣୁ, ସବୁ ଲୋକକୁ ମୁଁ ଠିକ କରିକି ରଖିଛି, ବୁଝିଲୁ?
ଇ ମା, ଭୂତ ମୁହଁରେ ରାମ ନାମ।
ଓହୋ
ହଠାତ୍ କଣ ହେଲା?
କଣ ଆଉ ହବ ମ, ନିଜେ ସାବାସୀ ନେଇପାରିଲୁନି ବୋଲି ଖୁବ କଷ୍ଟ ହଉଥିବ ନା? ସମସ୍ତଙ୍କ ମୁହଁରେ ନିଜ ନାଁଟା ନ ଶୁଣିଲେ ଶାନ୍ତି ଲାଗିବନି ନା? ସମସ୍ତେ ମୁଣ୍ଡରେ ବସେଇକି କହିବେ ସୋଦୁ ଏଇଟା କରିଛି, ସୋଦୁ ସେଇଟା କରିଛି, ସେତେବେଳେ ତୋ ମନ ପୁରିବ। ସେଇଆ ତ, ସେଇଟା ହବନି।
ସାନ ଭାଇ, ସାନ ଭାଇ, ସାନ ଭାଇ, ଚାଲ।
ହଁ, ଚାଲେ ଚାଲେ।
ଭାରି ବାଜେ ପିଲାଟା, ଏମିତିରେ ଅଳସୁଆ, ଟିକେ କାମ କରୁଛି ବୋଲି ଏତେ କଥା କହୁଛି, ଯେମିତି ମୁଁ କିଛି ବି କାମ କରି ଜାଣିନି। ମୁଁ କଣ ଝିଅ ବାହାଘର କରେଇନି? ଆମ ଗାଁ ହେଇଥିଲେ ଏତେବେଳକୁ ବେଲ ଗଛରେ ବାନ୍ଧି ଦେଇ ଆସି ସାରନ୍ତିଣି।
ଓହୋ ନାନୀ, ଏତେ ଭୂତ ନା ଧରନି, ଦେଖୁଛୁ ତ ମୋ ତଣ୍ଟିରେ ଲାଗୁଛି। ସବୁ ତ ଠିକ ଠାକ ଚାଲିଛି, ଖାଲି ଦି ଜଣଙ୍କ ଭିତରେ ଟିକେ ଭାବ କରେଇବାକୁ ହବ, ନହେଲେ ମୋର ମନସ୍କାମନା ପୂର୍ଣ୍ଣ ହବ କେମିତି? ଭଜ ସୌଦାମିନୀ ଭଜ ହେ ଶଙ୍କର ନିୟ ପ୍ରଜାପତି ବ୍ରହ୍ମାକର ନାମରେ। ଭଜ ସୌଦାମିନୀ ଭଜ ହେ ଶଙ୍କର ନିୟ ପ୍ରଜାପତି ବ୍ରହ୍ମାକର ନାମରେ।
ଏଇ, ତୁ ଗୋଟେ ଘେରା ବେଶୀ ଗଣିଲା ଭଳିଆ ଲାଗିଲା।
ଉଫ୍, ଏତେ ଯୁକ୍ତି କାହିଁକି କରୁଛ କହିଲ? ମୁଁ କେତେ ଝିଅଙ୍କ ବାହାଘର କରେଇଛି।
ବାବା, କଥା ଶୁଣ।
ଏସବୁ ମତେ ଜଣା ଅଛି। ଆହୁରି 4 ଘେରା ବାକି ଅଛି।
ହଁ ହଁ, ଆହୁରି 4 ଘେରା ବାକି ଅଛି।
ଏ ମା ଲକ୍ଷ୍ମୀ ନାନୀ, ତମର ପୁଣି କଣ ହେଲା? ଏମିତି କରନି, ଟିକେ ଅପେକ୍ଷା କର।
ଶୁଭ ଦୃଷ୍ଟି ସମୟ ଏବେ ଆସିବ। ଭେଣେଇ ଭାଇ, ଆପଣ ବୁଝିପାରୁଛନ୍ତି ଲକ୍ଷ୍ମୀ କଣ କରୁଛି? ଆପଣଙ୍କୁ ଦେଖୁଛି।
ଆଚ୍ଛା, ହେଲା ହେଲା, ରୁହ ରୁହ। ଆଚ୍ଛା ବାବା, ବୁଲିବା ଆରମ୍ଭ କର, ବୁଲ ବୁଲ।
ଇଏ କଣ ହରିପ୍ରସାଦ ବାବୁ, ଏ ସମୟରେ ଲଜ୍ଜାରେ ଝିଅମାନେ ଜାକିଜୁକି ରହନ୍ତି, ଆଉ ଏଇ ଝିଅ ତ ମୋହନକୁ ଦେଖୁଛି।
ନା ନା ଭାଇ, ସେମିତି କଣ ହୁଏ ନା କଣ? ସେମାନେ ନିଶ୍ଚୟ ଥଟ୍ଟା ମଜା କରୁଛନ୍ତି।
ଠିକ ଠିକ।
ସେଇଆ ନା ହରିବାବୁ?
ହଁ, ଠିକ କଥା, ଠିକ କଥା, ସେଇଟା ତ ନିଶ୍ଚୟ। ମାନେ ଇଏ ଲକ୍ଷ୍ମୀ ତ ବହୁତ ଲାଜକୁଳି ଆମର।
ହରି, ମିଛ କଥା କହନି, ଜିଭ ଛିଡି ଯିବ।
ସିଏ ତ ପିଲାବେଳୁ ଆଖି ଟେକିକି କାହାକୁ ଅନାଏନି।
4, 5।
ଏଇ ଲକ୍ଷ୍ମୀ, ପୁଣି ଦେଖୁଛୁ?
ଲକ୍ଷ୍ମୀ ନାନୀ, ଏଥର କିନ୍ତୁ ଅନ୍ଧ ପୁଟୁଳି ଖେଳ ଭଳିଆ ତମ ଆଖି ବାନ୍ଧିଦେବି।
ଲକ୍ଷ୍ମୀ, ବରର ମୁହଁକୁ ଆଗରୁ ଏମିତି ଦେଖିଲେ ନା ବରର ମୁହଁ ପେଚା ଭଳି ହେଇଯାଏ ମା।
ଏସବୁ କଣ ହଉଛି ପୁଅ? ଇଏ ତ ମଜା ଭଳିଆ ଲାଗୁନି। ମୁଁ ଯିବି ସେଠିକି।
ନା ନା ଭାଇ, ଆପଣ ବୁଝିପାରୁନାହାନ୍ତି, ସେମାନେ ମଜା କରୁଛନ୍ତି।
ମଜା ମଜା, ପୁରା ମଜା।
ଆଜିକାଲିର ପିଲାମାନେ ସବୁ ସେଇ ଯୋଉ ଗୋଟେ ନୂଆ ଗୀତ ବାହାରିଛି ଶୁଣି ନା?
ହଁ, ସେଇଆ ତ। ତୁମେ ମୋର ମୁଁ ତୁମର ଏ ଦୁନିଆ ସାତ ପର, ଏଇଆ ତ।
ଆପଣ ତ ବଡ ରସିକ ଲୋକ।
ଯାହା ଭାବିଛନ୍ତି ସେଇଆ। ଆଗରୁ ଥରେ ଭାବିଥିଲି ରେକର୍ଡ ପ୍ଲେୟାର ବ୍ୟବସାୟ କରିବି ବୋଲି। ନାଇଁ, କଥା କଣ କି ମୋର ଗୀତ ପ୍ରତି ବହୁତ ଆଗରୁ ଦୁର୍ବଳତା ଅଛି। ସିଦ୍ଧିଦାତା।
ଲକ୍ଷ୍ମୀ, ଏମିତି ଅନାନ୍ତିନି ମା, ଜ୍ୱାଇଁ ପୁଅ ବିଚାରା ଲଜ୍ଜା ପାଇଗଲେଣି।
ଏ ଲକ୍ଷ୍ମୀ ନାନୀ, ତମେ ଆଉ ଅନାଅନି।
ଏଇ, ମୋ ବରକୁ ମୁଁ ଦେଖିବିନି? ସେତେବେଳେ ଠାରୁ ମନା କରି ଚାଲିଛୁ।
ଇଏ କଣ ଶୁଣିଲି?
କଣ ଶୁଣିଲେ?
କିଛି କିଛି ନାହିଁ,
ନାହିଁ,
ସେଇ ଝିଅର ସ୍ୱର ନା?
ବାହାଘର ବେଦୀରେ କନ୍ୟା କଥା କହୁଛି? ଏ ନା ନା, ପୁଅ କିନ୍ତୁ ଏଇ ଘରେ ବାହାଘର ସମ୍ପର୍କ କରି ଠିକ କଲୁନି।
ଏଇ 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 ଏଇ, ଏଠିକି ଆ, ଏଠିକି।
କନ୍ୟା ବାହା ବେଦୀରେ ବସି ମୋ ବର ମୋ ବର କହୁଛି।